ନାଇଁ, ଆମର କଣ, ଏଇ ଚା ତାଙ୍କ ପାଇଁ କରିବାକୁ ଆସିଛି, ଚା ଟିକେ କରିକି ତାଙ୍କୁ ଦେବି। ହଁ, ଆଉ ତୁ କେତେବେଳେ ସୁବିଧା ଦେଖିକି ଆମ ଘର ଆଡେ ଆସେ। ହଁ, ନା ନା, ତୁ ଆସେ, ମୁଁ ଚାହା ଦେବି ଆଉ। ହଁ, ତୁ ରଖ। ହଁ, ମୁଁ ତାଙ୍କୁ ଚାହା ଦବାକୁ ଆସିଛି ତ। ହଉ, ତାଙ୍କୁ ଚାହା ଦେଇଦେ, ଚାହା।
ଦିଅ।
ହଁ, କହ। କଣ କହୁଛୁ?
କି ଚାହା କରୁଛ?
ହଉ ହଉ ସାଙ୍ଗ, ମୁଁ ରଖୁଛି ଟିନୁ। ହଉ ହଉ, ପଛରେ କଥା ହବା, ବାଏ। କଣ କହିଲ?
ଏ ଚାହା ସବୁ ଏମିତି କରନ୍ତି?
କଣ ହେଇଛି?
ପିଇଲ, ପିଇକି ଦେଖିଲ।
କହୁନ କଣ ହେଇଛି? ଚାହା ସବୁ
ଚାହାରେ ଟୋଟାଲ ଚିନି ହିଁ ପଡିନି।
ଓହୋ, ଚିନି ପଡିନି ତ? ମୁଁ ପକେଇ ଦଉଛି ଚିନି। ଏମିତି ଗୋଟେ କଣ କହୁଛ ମ? ମୁଁ ଚିନି ପକେଇ ଦଉଛି ଟିକେ। ମୋର ମନ ନାହିଁ, ମୁଁ ଫୋନରେ କଥା ହଉଥିଲି, ମୁଁ ଜାଣିନି। ଆ ଚା ନିଅ, ଚିନି ପକେଇକି ଆଇଲି।
ନା ଥାଉ, ମୋର ଲେଟ୍ ହେଲାଣି, ମୁଁ ଯାଉଛି। ତମେ ପିଇଦବ।
ଆରେ ଚିନି ପକେଇଦେଲି ବା।
ହେଲା, ମୋର ଲେଟ୍ ହେଲାଣି, ମୁଁ ଯାଉଛି। ମୁଁ ନାଇଁ, ମୋର ପିଇଥାନ୍ତି, ମୁଁ ଲେଟ୍ ହେଲାଣି, ମୁଁ ଆସେ, ତମେ ପିଇଦବ।
କଣ କହିଲୁ? ଚିନି ଟିକେ ପକେଇନି ବୋଲି କଣ ହଉଛନ୍ତି ମନ ମନ। ହଁ ବୋଉ, ଆଉ ତୋ ଦେହ ଭଲ ଅଛି ଟି? ହଁ, ଆଉ କୋଉଦିନ ଭାଇ ଭାଉଜ ଆସିବେ? ହଁ, ସେ ଆସନ୍ତୁ, ମୁଁ ଯିବି। ଆଉ ତୁ ବି କହିବୁ ତାଙ୍କୁ, ମୋ ଭାଇ ଭାଉଜଙ୍କୁ କହିବୁ ଆସିବେ ଆମ ଘରକୁ। ହଁ, ତୋ ଜ୍ୱାଇଁଙ୍କ ତ ସମୟ ହଉନି, ସିଆଡେ ତ ବ୍ୟସ୍ତ ରହୁଛନ୍ତି, ଆଉ କଣ କରିବି ମୁଁ? ହଁ, ଆଉ ତ ସେ 2 ଘଣ୍ଟା ରହିବୁ। ହଁ, କହ। ବୋଉ, 12ଟା ବାଜିଲାଣି, ମୁଁ ତୋ ସାଙ୍ଗେ 2 ଘଣ୍ଟା ହେଲାଣି ଗପୁଛି, କିଛି ରୋଷେଇ ବାସ ବି ହେଇନି। ଓ ହଉ, ତୁ ରଖ। ହାଁ, ମୁଁ ପଛରେ କଥା ହଉ ତୋ ସାଙ୍ଗରେ। ହଁ, ହଉ, ରଖ। ଲିଜା, 12ଟା ବାଜିଲାଣି ଆଉ ରୋଷେଇ କରିନି ଆଜି। ଆଉ କାଲିର ଭାତ ଅଛି ଆଉ ତରକାରୀ ଅଛି, ତାକୁ ଆମେ ଆଜି ଖାଇଦବା, ହେଲା? ଆଉ ଭାଇକି ମୁଁ କହିଦେବି, ଭାଇ ବାହାରେ ଖାଇଦେବେ ହୋଟେଲରେ ଆଉ, ହେଲା?
ଭାଉଜ, ଖାଇବା କଥା କିଛି ନାହିଁ ଯେ, ପଖାଳ ଖାଇଲେ ମୋର ଆଗକୁ ପରୀକ୍ଷା ହବାର ଅଛି, ଯଦି ଦେହ ଖରାପ ହେଇଯିବ?
ନାଇଁ ମା, ଗୋଟେ ଦିନ ଖାଇଦେଲେ କଣ ପରୀକ୍ଷା କିଛି ପ୍ରୋବ୍ଲେମ ହବନି। ଗୋଟେ ଦିନ ତ, ଆଜି ଦିନଟା ଆଡଜଷ୍ଟ କରିଦିଅ, ହେଲା?
ଠିକ ଅଛି ଭାଉଜ, ତମ ଇଚ୍ଛା।
ହ୍ୟାଲୋ।
ହଁ, କୁହ।
ଆଉ ଅନିଲ, ଆଜି ଟିକେ ହୋଟେଲରେ ଖାଇଦବ, ମୁଁ ଆଜି ରୋଷେଇ କରିନି ତ।
କାହିଁକି?
ଟିକେ ବ୍ୟସ୍ତ ଥିଲି ତ, ରୋଷେଇ କରିନି ଆଉ।
କଣ ବ୍ୟସ୍ତ ଥିଲ ଯେ, ଏମିତି ବ୍ୟସ୍ତ ଥିଲ ଯେ ତମେ ରୋଷେଇ କରିପାରିଲନି?
ହଁ, ଟିକେ ବ୍ୟସ୍ତ ଥିଲି, ମୋ ଦେହଟା ଟିକେ ଭଲ ନଥିଲା ତ ରୋଷେଇ କରିନି। ଆମେ ଦି ଜଣ ଲିଜାର ମୋର ଖାଇଦେଇଛୁ ଭାତ, ଆଉ ତମେ ବାହାରେ ହୋଟେଲରେ ଖାଇଦବ ଦିନ।
ମୁଁ ଜାଣିଛି ତମେ କଣ ବ୍ୟସ୍ତ ଥିବ। ତମ ଦେହ ଖରାପ ନା ତମେ ମୋବାଇଲରେ ତମ ବାପ ଘର ସହିତ କି ସାଙ୍ଗମାନଙ୍କ ସହିତ କଥା ହଉଥିବ।
କଣ ମାନେ କଣ ଏଇ କଥା କହୁଛ ତମେ?
ମୁଁ ଭଲସେ ଜାଣିଛି, ତମେ ମୋବାଇଲରେ ହିଁ ବ୍ୟସ୍ତ ଥିବ, ଯାହାଫଳରେ କି ତମେ ରୋଷେଇ କରିନଥିବ।
ମୁଁ ରୋଷେଇ କରିନି ନା କଣ? ଆଜି ମୋ ଦେହ ଭଲ ନଥିଲା ବି ମୁଁ ରୋଷେଇ କରିନି।
ହଉ ହେଲା, ମୁଁ ବାହାରେ ଖାଇଦେବି ଆଉ।
ହଁ, ହଉ, ମୁଁ ରଖୁଛି ତାହେଲେ।
ହଁ, ହଉ।
ହଁ, ମତେ କହିଲେ ସିନା ମୁଁ ପୁଣି ବାହାରିକି ଯିବି ଆଉ ଭାଇଙ୍କୁ କହିବି। ଆଉ ତୋ ସ୍ତ୍ରୀ ଆସୁଛି ନା ନାଇଁ? ଦି ଜଣ ସାଙ୍ଗ ହେଇକି ଆସୁଛ ତ? ହଁ, ମତେ କହିଲେ ମୁଁ କହିବି ଆଉ, ହେଲା।
ଆରେ ରିକେ, ଆରେ ସେ ଫୋନରେ ସେମିତି କଥା ହଉଥିବ ନା ମୋ ପାଇଁ ଟିକେ କଣ ଖାଇବା କରିବ? ମୁଁ ଖାଇଲେ ପୁଣି କାମକୁ ଯିବି। ଖାଲି ସବୁବେଳେ ଫୋନରେ କଥା ହେଲେ।
କଣ ହେଲା? ଟିକେ ରହିଲୁ, ରହିଥା ରହିଥା, ଲାଇନ ଥା। ତମ ଭଉଣୀ କହିଦଉନୁ ରୋଷେଇ କରିଦେବେ। ମୁଁ ମୋ ଭାଇ ସାଙ୍ଗରେ କଥା ହଉଛି, ତମେ ଜାଣିପାରୁନ? ଭାଇ ଭାଉଜ ଆଜି ଦିଲ୍ଲୀରେ ଆସୁଛନ୍ତି, ତାଙ୍କ ପାଇଁ ସେଠି କଥା ହଉଛି ତାଙ୍କ ସାଙ୍ଗରେ। ତ ତମେ ତମ ଭଉଣୀ ଟିକେ କହିବନି ଖାଇବା କଥା?
ଭାଇ, ଭାଉଜଙ୍କୁ ପଚାରିଲ, ସେ ହାତରେ ମେହେନ୍ଦି କରିଛନ୍ତି, ଖାଇବାକୁ କରିପାରିବେନି?
ହଁ, ଦେଖାଯାଉନି ତମକୁ ଯେ ମୁଁ ଫୋନରେ କଥା ହଉଥିଲି ବୋଲି? ହଁ, ମୋ ଭାଇ ଭାଉଜ ସାଙ୍ଗରେ କଥା ହଉଛି। କଣ ଏଇ ଟିକେ ଟିକେ କଥା କଣ ଭାଇ ଆଗରେ କହିଦଉଛ?
ଭାଉଜ, ମୁଁ ସବୁ କରିବି। ଆଉ 2 ଦିନ ବାଦ ମୋ ଏକ୍ସାମ ସରିଯାଉ, ମୁଁ ଘରର ସବୁ କାମ କରିବି, ତମକୁ ସବୁଥିରେ ସାହାଯ୍ୟ ବି କରିବି। ବାସ୍।
ଆରେ ତମେ ଖାଇବାକୁ ଟିକେ ମତେ ଦେଇପାରୁନ ବୋଲି ତମେ ତାକୁ ସେ ଛୁଆଟାକୁ ଡିଷ୍ଟର୍ବ କରୁଛ। ତାର ପରୀକ୍ଷା ରହିଲା, ସେ ଯଦି ପରୀକ୍ଷା ନ ଦେଇପାରିବ ସେ ଫେଲ ହେଇଯିବ ଯେ। ଆଉ ତାର ମେଡିକାଲ ପାଇଁ ପ୍ରିପେୟାର ହଉଛି, ଆଉ ତା 2 ଦିନ ରହିଲା, ଏଣ୍ଟ୍ରାନ୍ସ ଏକ୍ଜାମ ଟା ଅଛି, ସେ ଯଦି ର୍ୟାଙ୍କ କମ ରହିଯିବ ତାର ପାସ୍ ହେଇପାରିବନି।
ଭାଇ, ଭାଉଜଙ୍କୁ ପଚାରିଲ, କାଲି ଏମିତି ଫୋନରେ କଥା ହେଇ ଲେଟ୍ ହେଇଗଲା ବୋଲି କାଲି ରାନ୍ଧିଲେନି। ମୋ ଦେହ ଭଲ ନାହିଁ, ମତେ ଖାଲି ପଖାଳ ଦେଇଛନ୍ତି ଖାଇବାକୁ।
କଣ ହେଲା? ତମେ ସେ ପିଲାକୁ ପଖାଳ ଖାଇଛ, ତା ଦେହ ଭଲ ନାହିଁ ଜାଣିଛ? ତମ ଫୋନ ନିଶାରେ ତମେ ସେ ଛୁଆଟାକୁ ତମେ ତା ଦେହ ଖରାପ କରିଦବ। କଣ କହିବି ତମକୁ, ଛାଡ।
ତମେ ଭାଇ ଭଉଣୀ ଦି ଜଣ ଯାକ ମୋର ଫୋନ ପିଛରେ ଖାଲି ପଡିଛ, ହେଲା? ମୁଁ କାହା ସାଙ୍ଗରେ ଗପିଲି, କାହା ସାଙ୍ଗରେ ନ ଗପିଲି, ତମ ସେଇ ସବୁ ଚିନ୍ତା ତମର ସବୁବେଳେ। ମତେ କହିଲେ ମୁଁ କାହା ସାଙ୍ଗରେ ଗପିଲି ନ ଗପିଲି, ତମେ ମାନେ କଣ ଫୋନ ଧରି କଥା ହଉନ?
ମୋ ଫୋନରେ କାହିଁ ଲାଗିଛ? ମୁଁ କୁଆଡେ ତମ ରୋଷେଇ ବାସ କରି ଖାଇବାକୁ ଦିଏନି? କେତେବେଳେ ଲେଟ୍ ହେଇଗଲା, ଆଜି ରୋଷେଇ କରିନି, ମୁଁ ତମକୁ କହିଦେଲି ପଖାଳ ଖାଇଦିଅ। ତମେ ପାଠ ପଢୁଛ ନା ମୋ ଫୋନରେ କଣ ହେଇଛ? ମୁଁ କାହା ସାଙ୍ଗରେ ଗପିଲି, କାହା ସାଙ୍ଗରେ କଥା ହେଲି, ଏସବୁ ଦେଖୁଛ ବସିକି। ତମେ ଏକ୍ଜାମ ଅଛି, ତମେ ଏକ୍ଜାମରେ ପାଠ ପଢୁନ। ତମକୁ ଖାଇବାକୁ ଦଉନି ମୁଁ? କେତେବେଳେ ଗପିଛି ସେଇ କଥା ତମେ ଯାଇକି ତମ ଭାଇ ଆଗରେ କହିଦେଲ, ସଫେଇ ହେଇଗଲ, ଦେଖେଇଦେଲ ନା। ଭାଇ ଭଉଣୀ କେହି କାହାକୁ କମ ନୁହଁ। ଏଇ କଥା ସାମାନ୍ୟ ମୁଁ ମୋର ତମେ ତମ କଥା ହଉନ ଫୋନରେ କାହା ସାଙ୍ଗରେ? ମୁଁ ଯଦି ମୋ ଭାଇ ସାଙ୍ଗରେ କଥା ହେଲି, କଣଟା ଭୁଲ ହେଇଗଲା? ସବୁବେଳେ ମୋ ଫୋନ ବିଷୟରେ ତମେ ଭାଇ ଭଉଣୀ ଲାଗିଲ ସବୁବେଳେ। ଭାଇ କହିବେ, ଭଉଣୀ କହିବେ, ଦି ଜଣ ଯାକ ମତେ ସେଇ କଥା କହିବ।
ଭାଉଜ, ଏମିତି କଣ କହୁଛ? ମୁଁ କଣ ଖରାପ କଥା କହିଛି? ତମେ ଫୋନରେ କଥା ହଉଛ, ରୋଷେଇ କରୁନ, ଭାଇ ଉପାସରେ ଯାଉଛନ୍ତି, ଆମେ ଖାଲି ବାସି ପଖାଳ ଖାଇଲେ। ମୁଁ କଣ ଖରାପ କଥା କହିଲି? ଆଉ ଯଦି ମୁଁ ଖରାପ କଥା କହିଲି ଭାଉଜ, ସରି, ମୋର ଭୁଲ ହେଇଗଲା, ମୋର କହିବା ଠିକ ନଥିଲା।
ଆରେ, ତମେ କାହିଁ ଆମ ଭାଇ ଭଉଣୀଙ୍କ ପାଇଁ ଡିଷ୍ଟର୍ବ ହବ? ତମେ ସବୁବେଳେ ଫୋନରେ କଥା ହୁଅ, ସେଇଟା ତମ ପାଇଁ ଭଲ। ଆମେ ବରଂ ଉପାସ ରହୁ, ଆମେ ନ ଖାଉ, ମୁଁ ମୋର ପଦାରେ ଖାଏ, ସେ ତାର ପଖାଳ ଖାଉ, ଆଉ ତମେ ତମର କିନ୍ତୁ ଫୋନରେ କଥା ହୁଅ। ତମେ ତମ ବାପ ଘର ସହିତ, ସାଙ୍ଗମାନଙ୍କ ସହିତ କଥା ହେଇଗଲେ ତମର ପେଟ ପୁରି ଯାଉଛି, ହେଲେ ଆମକୁ ତମେ ଉପାସ ରଖିଦଉଛ। ତମ ପାଇଁ ତମ ଫୋନ ହଉଛି ଇମ୍ପୋର୍ଟାଣ୍ଟ, ଆମେ କିଛି ନୁହଁ।
ତମେ କଣ କହିବାକୁ ଚାହୁଁଛ?
ନାଇଁ, କିଛି କହୁନାହିଁ ଯେ ଆମେ ଭାଇ ଭଉଣୀ ଯାଉଛୁ, ପଦାରେ ରହିବୁ, ତମେ ତମ ଫୋନକୁ ନେଇକି ତମେ ରୁହ, ହେଲା? ଲିଜା, ତୁ ତୋର ଡ୍ରେସ ପତ୍ର, ବହି ଖାତା ସବୁ ପ୍ୟାକ୍ କର, ମୁଁ ବି ମୋ ଡ୍ରେସ ପତ୍ର ସବୁ ପ୍ୟାକ୍ କରୁଛି। ଆମେ ଯିବା ବାହାରେ ଘର ଭଡା ନେଇ ରହିବା, ଭାଉଜ ତାର ଏଇ ଘରେ ରହିଥାଉ।
ଆଉ ତମେ ସତରେ ଯାଉଛ ନା କଣ? ହଁ।
ଆଉ କଣ ତମକୁ ମୁଁ ମିଛ କହୁଛି? ତମେ ତମ ଫୋନକୁ ନେଇକିନା ରୁହ, ଆମେ ଭାଇ ଭଉଣୀ ଯାଉଛୁ, ବାହାରେ ରହିବୁ।
ଆରେ ଏଇ ଶୁଣ, ଏ ଫୋନ ଯୋଗୁ ସବୁ ଏମିତି ହଉଛି ନା। ମୁଁ ଆଉ ଫୋନ ଧରିବିନି, ହେଲା? ମୁଁ ଆଉ ଫୋନ ଧରିବିନି। ଶୁଣ, ତମେ ଆଉ ସେମିତି ଚାଲ ଯାଅନି। ମୁଁ କେମିତି ପୁଣି ମୁଁ ଏକୁଟିଆ କେମିତି ରହିବି ପୁଣି?
ଛାଡ। ତମେ ଦୟାକରି ମତେ ଆମକୁ ଟିକେ ଛାଡ, ଆମେ ଯାଉ, ତମେ ତମେ ଫୋନ କରି ରୁହ।
ନାଇଁ, ମୁଁ ଫୋନ ମୋର କଣ ହବ? ମୁଁ ତମେ ଯଦି ମୋର ପାଖରେ ରହିବ, ମୁଁ କାହା ସାଙ୍ଗରେ କଥା ହେବି?
ଆରେ, ତମେ ଫୋନରେ କଥା ହୁଅ, ମନ ଦୁଃଖ ନାହିଁ, କିନ୍ତୁ ସବୁ କିଛି ଦେଖିକି କଥା ହବ, ସବୁ କିଛି କାମ କରି ସାରିକି କଥା ହବ। ତମେ ଆଗ ପ୍ରଥମେ ଇମ୍ପୋର୍ଟାଣ୍ଟ ଦିଅ ତମ ଶାଶୁଘରକୁ। ତମ ଶାଶୁଘର ଭାଇ, ତମ ଦେଖ, ତମ ସ୍ୱାମୀ ଅଛନ୍ତି, ତମ ନଣନ୍ଦର ଅଛି, ଆଉ ତମେ ତମ ଭାଇ ବାପାଙ୍କୁ ଇମ୍ପୋର୍ଟାଣ୍ଟ ଦଉଛ, ଠିକ ଅଛି। ବାପାଙ୍କ ସହିତ କଥା ହଉଛ, ଠିକ ଅଛି, କିନ୍ତୁ ତା ପାଇଁ ଗୋଟେ ତମେ ଟାଇମ ବାହାର କରିବ। ତମେ ରୋଷେଇ ସାରିବ, ଘର କାମ ସାରିବ, ତାପରେ ଯେତିକି ସମୟ ପାଇବ, ତାପରେ ତମେ ତମ ବାପ ଘର ସହିତ କଥା ହବ କି ତମ ସାଙ୍ଗମାନଙ୍କ ସହିତ କଥା ହବ।
ଆରେ, ମୋ ବାପ
ଆଉ ଏମିତି ନୁହଁ ଯେ ତମେ ସବୁବେଳେ ତମ ଘର ଲୋକଙ୍କ ସହିତ କଥା ହେଇ ରହିଥିବ, ଆମେ ମାନେ ଇଆଡେ ଉପାସ ରହୁଥିବୁ।
ନାଇଁ, ମୁଁ କଣ ସବୁଦିନ ଏମିତି କଥା ହୁଏନି ଫୋନରେ?
ଆଜି ଏଇ ଫୋନ ପାଇଁ କି କେତେଟା ସଂସାର ଉଜୁଡି ଯାଉଛି। ଫୋନରେ ସମସ୍ତେ ବ୍ୟସ୍ତ ରହୁଛନ୍ତି ବୋଲି ଆଜି ସ୍ୱାମୀ ସ୍ତ୍ରୀ ଭିତରେ ଫାଟ ସୃଷ୍ଟି ହଉଛି, ଭାଉଜ ନଣନ୍ଦ ଭିତରେ ଫାଟ ସୃଷ୍ଟି ହଉଛି। ତେଣୁକରି ଫୋନକୁ ଯେତିକି ସମୟ ଦବା କଥା ସେତିକି ସମୟ ଦିଅ। ଫୋନକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତୁନି। ଫୋନରେ କଥା ହବ, ତାର ବି ତାର ଅଛି, ଟାଇମ ଅଛି। ତମେ ସବୁ କାମ ସାରିବ, ବାକି ସମୟ ପାଇଲେ ଫୋନରେ କଥା ହବ।
ନାଇଁ, ମୁଁ ଆଉ ଫୋନ ଧରିବିନି, ମୁଁ କାହା ସହିତ ବି କଥା ହେବିନି, ମୋ ବାପ ଘର ସହିତ ବି ଆଉ କଥା ହେବିନି, ହେଲା? ତମେ ଯାଅନି। ଲିଜା, ତମ ଏକ୍ଜାମ ଅଛି, ତମେ ଏକ୍ଜାମ ଦିଅ। ତମର କେବେ ବି ଡିଷ୍ଟର୍ବ କରିବିନି କି ତମେ ରୋଷେଇ କରିବା ଦରକାର ନାହିଁ। ତମେ ଏକ୍ଜାମ ଭଲସେ ଦିଅ। ଆଉ ଭାଇକି ବି ରୋଷେଇ ବାସ କରି ସବୁ ଦେବି। ଏଇ ଫୋନ ଯୋଗୁ ସବୁ ଏମିତି ହଉଥିଲା। ମୁଁ ବି ଆଉ ଫୋନରେ ଏତେ କଥା ହେବିନି। ଆବଶ୍ୟକ ପଇଲେ କଥା ହେବି, ନହେଲେ ନାହିଁ। କିଛି ଆବଶ୍ୟକ ନାହିଁ ମୋର କଥା ହେବା। ଆଗ ମୁଁ ରୋଷେଇ ବାସ କରିବି, ମୋ ଫ୍ୟାମିଲି କେମିତି ଭଲରେ ସମସ୍ତେ ଖାଇବେ ପିଇବେ, ସମସ୍ତେ ଯିବେ, ତାପରେ ଯାଇକି ଫୋନ କଥା ଚିନ୍ତା କରିବି। ହଁ, ହଉ, ଦେଖ, ତମେ ଆଉ ରାଗନି, ମୁଁ ରୋଷେଇ କରିଦଉଛି, 5 ମିନିଟ ଲାଗିବ। ଯାହା ଆଉ ଅଳ୍ପ ବହୁତ କରିଦେବି, ଖାଇଦେଇକି ଯିବ, ହେଲା? ଆଉ ଲିଜା, ତମେ ବି ଖାଇଦବ, ସେ ବସୁଛନ୍ତି, ତମେ 5 ମିନିଟ ବସିଥାଅ, ହେଲା?
ତମେ ତମ ବୁଝିପାରିଲ ତମ ଭୁଲ, ମତେ ସେଇଟା ଖୁସି ଲାଗିଲା। ଆଜି ସେଇଥିପାଇଁ କି ମୋବାଇଲ ପାଇଁ ଆଜି ଆମେ ମାନେ ଗୋଟେ ପରିବାର ଭାଇ ଭଉଣୀ ଆମେ ସବୁ ଉପାସ ହଉଥିଲୁ। ମୁଁ ପ୍ରତିଦିନ ବାହାରେ ଖାଉଥିଲି। ଠିକ ଅଛି, ତମେ ରୋଷେଇ କରି ଆଣ, ମୁଁ ଖାଇକି ଯିବି।
ହଉ, ମୋର ସେଟା ଭୁଲ ହେଇଯାଇଛି। ଆଉ ମୁଁ ଆମ ଘର ସହିତ
ସୁନା ଭାଉଜ ପରି କେହି ନାହାନ୍ତି।
ମୋ ସୁନା ନଣନ୍ଦ ଭଳିଆ ବି କେହି ନାହାନ୍ତି।